ପ୍ରାୟତଃ ସବୁ ସମୟରେ କମେଡି କିମ୍ବା ରୋମାଣ୍ଟିକ୍ ଫିଲ୍ମ ଜରିଆରେ ଦର୍ଶକଙ୍କୁ ଏଣ୍ଟରଟେନ୍ କରୁଥିବା ଓଲିଉଡ ସୁପରଷ୍ଟାର ବାବୁସାନ ମହାନ୍ତି ନିକଟରେ ଏକ ବିଗ୍ ବଜେଟ୍ ଆକ୍ସନ୍ ସିନେମା ପାଇଁ ପ୍ରସ୍ତୁତ ହେଉଛନ୍ତି, ଯେଉଁ ସିନେମାର ଶୀର୍ଷକ ରଖାଯାଇଛି ଦମନ। ଦେବେନ୍ଦ୍ର ସାମଲଙ୍କ ବଳିଷ୍ଠ ପ୍ରଯୋଜନାରେ ନିର୍ମାଣ ହେଉଥିବା ଏହି ସିନେମାର ନିର୍ଦ୍ଦେଶନା ଦେଉଛନ୍ତି ଦେବୀ ପ୍ରସାଦ ଲେଙ୍କା ଏବଂ ବିଶାଲ ମୌର୍ୟ। ଏଥିସହିତ ସିନେମାର ସଙ୍ଗୀତ ନିର୍ଦ୍ଦେଶନାର ଭାର ଯୁବ ସଙ୍ଗୀତ ନିର୍ଦ୍ଦେଶକ ଗୌରବ ଆନନ୍ଦଙ୍କ କାନ୍ଧରେ ରହିଛି ବୋଲି ଶୁଣିବାକୁ ମିଳୁଛି। ଏହି ସିନେମାର ମୁଖ୍ୟ ଭୂମିକାରେ ବାବୁସାନଙ୍କ ସହିତ କେଉଁ ଅଭିନେତ୍ରୀ ଅଭିନୟ କରିବେ, ତାହାର କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ମିଳିପାରିନଥିବା ବେଳେ ସିନେମାର ଏକ ଗୁରୁତ୍ୱପୂର୍ଣ୍ଣ ଚରିତ୍ରରେ ନବାଗତ ଭର୍ସାଟାଇଲ ଅଭିନେତା ଦୀପାନ୍ୱିତ ଦାସ ମହାପାତ୍ରଙ୍କୁ ଦେଖିବାକୁ ପାଇବେ ଦର୍ଶକ। ଅନ୍ୟପକ୍ଷରେ ବାବୁସାନ ମହାନ୍ତିଙ୍କ ଆଉ ଏକ ନୂଆ ଆକ୍ସନ ସିନେମା ବିଦ୍ୟାରଣ ରିଲିଜ୍ ଅପେକ୍ଷାରେ ଥିବାବେଳେ ଦେଖିବାକୁ ବାକି ରହିଲା ଦମନ ସିନେମାଟି ଦର୍ଶକଙ୍କୁ କେତେ ମାତ୍ରାରେ ଆକର୍ଷିତ କରୁଛି। ତେବେ ଆପଣମାନେ ଏହି ସିନେମାରେ କେଉଁ ଅଭିନେତ୍ରୀଙ୍କୁ ମୁଖ୍ୟ ନାୟିକା ଭାବରେ ଦେଖିବାକୁ ଚାହାନ୍ତି, ତା ସହିତ ଏହି ସିନେମାକୁ ନେଇ ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି, ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଗକୁ ଏହି ସିନେମା ବିଷୟରେ ଅଧିକ ତଥ୍ୟ ଜାଣିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ।